ରାଗ ଟିକେ ଦବ।
ଅଳ୍ପ ଦେବ, ରାଗ ବେଶୀ ଦେବନି।
ଲାଇଟ୍ ରାଗ ଦବ। Friends, good morning, welcome to my new vlog. ଆଜି ଭ୍ଲଗ୍ରେ ଆମେ ମମ୍ର ମୋର ଯିବୁ ମାର୍କେଟ ବୁଲିବା ପାଇଁ। ମମ୍ ପୁରା ରେଡ଼ି ହେଇଯାଇଛି ନା କ'ଣ? ହଁ, ମାରୁଛି। ଟାଇମ୍ ଆସି 11ଟା ବାଜିବ। ଯିବା ବୁଲିବା ଟିକେ, ମାର୍କେଟ ବୁଲିକି ଆସିବା। ଆସିଗଲା, ଆମେ ଡନ୍ ଟୁକୁ ଆସିଯାଇଛି। ମମ୍ ମୋର ପୁରା ରେଡ଼ି ଅଛି ନା, ଯିବୁ ବୁଲି।
ଯୋଉଦିନ ଆସିବ ଡାକ, ଇଆଡ଼େ ଆସ ହେଲା।
କହୁଛି ଭଲ କଥା। ଏବେ ଆସିକି ଗୋପଚକ ହାଟରେ ହେଇଗଲୁ। ଗୋପଚକ ହାଟ କିନା ବୁଲିବୁ, ପରିବା ନେବୁ, ଯିବୁ। କେତେ ନେବ? ହେଲାଣି। ମସଲା ରେଟ୍ ପୁରା ଡାଉନ୍। ବାଇଗଣ 20 ଟଙ୍କା ଅଛି ନା? ମାର ମାଉସୀର ଏବେ ବାଇଗଣ ବାସନ ନେବା ପାଇଁ। ବାପୁ, କେତେ କଣ ପରିବା କିଣିଲୁ? ଅଧା ହେଇଛି ତ ବ୍ୟାଗ୍। ହାଟକୁ ଆଇଛୁ।
ଦୀର୍ଘ 30 ବର୍ଷ ତଳେ ମୁଁ ଆସିଛି।
30 ବର୍ଷ ତଳେ ମା ଆଇଛି। ବାପୁ ଦେଖୁଛୁ, ମା 30 ବର୍ଷ ତଳେ ଆସିଛି ହାଟକୁ, ଗୋପଚକ ହାଟକୁ। ହୁଁ।
ଏଇଆକୁ ଆସିକି।
ଏବେ ଆମେ ଭିଭୋ କେୟାରରେ ଅଛୁ। ମାଉସୀଙ୍କ ଫୋନ୍ ଖରାପ ଥିଲା, ଆସିଥିଲୁ ସଜାଡ଼ିବା ପାଇଁ। ଫୋନ୍ ବି ସଜାଡ଼ି ଦେଲୁ। ଏବେ ଆମେ ଯିବା। ମମ୍ ଚାଲ, ଅଙ୍କଲ ରହିଯାଉଛି। ବର୍ଷା ପୁରା ଜୋରେ। ବର୍ଷା ଏଇଖିନା ପୁରା ଜୋର ହେଉଛି। ଆସିଥିଲୁ ରଥ ଦେଖିବାକୁ, କିନ୍ତୁ ବର୍ଷା ଜୋର ହେଉଛି। ମାର୍କେଟ ଦୋକାନ ରହିଛି, ପପୁ ତାର ବି ଏଠି ବସିଛି। ଚନ୍ଦନ ପୋଖରୀ ପାଖରେ ଆମେ ବସିଛୁ। ବର୍ଷା ପୁରା ଜୋରେ। ଇଟିଲି ଚପ୍ ଦେଇଦିଅ।
ତମେ କଣ ଖାଇବ କୁହ?
ଇଟିଲି ଖାଇବୁ। ଗ୍ଲାସ୍ ନାହିଁ। ବର୍ଷାରେ ଆଜି ବି ବହୁତ ଭିଡ଼ ଅଛି। ମମ୍, ରଥ ଟାଣିବୁ? ବାପୁ।
ତିନି ଜଣ ଚାରି ଜଣ ଆଇଛୁ ଆଉ ବର୍ଷା ପ୍ରବଳ ହେଲା। ପୁଣି ଆଜି ଗଲା ବେଳକୁ କହିଲା କାଲି ହେଇଯିବ। ଆଜି ଗଲା ବେଳକୁ ବୁଲାବୁଲି କରିଦେଇ ହେଲା ଯଦି ପିଣ୍ଟୁ ଭାଇ, ସେ ପିଣ୍ଟୁ ଭାଇ ଏକା।
ପିଇ ଦେ।
ଭଲ ଲାଗିବ, ପୁଣି ଫେରିଲା ବେଳକୁ ନେଇକି ଯିବି ଆଉ, ନା କ'ଣ?
ହୁଁ।
ଆରେ ଭଲ ଯଦି ହେଲା, ପୁଣି ଫେରିଲା ବେଳକୁ ନେଇକି ଯିବା ଆଉ।
ହଁ।
ନାଇଁ।
ଏଇଠି ଅଛୁ କି ନା?
ଆମେ ଏଇନା ଏଇଠି ଅଛୁ।
ରାଗ ଟିକେ ଦବ ନା।
ଅଳ୍ପ ଦେବ, ରାଗ ବେଶୀ ଦବନି।
ଲାଇଟ୍ ରାଗ ଦବ।
କେତେ?
ଖାଇଲୁ କିନା ଟେଷ୍ଟ ଦେଖିଆ ମା।
ଆଁ?
ଖାଉନୁ କିନା ଟେଷ୍ଟ ଦେଖିଆ।
ଖାଇ କହିବ ଭଳିଆ ଲାଗୁଛି।
କେମିତି ଲାଗୁଛି?
ମୁଁ ଏତେ ବାଗନି।